ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ହେଉଛି ଚନ୍ଦ୍ର, ଆପଣମାନେ ଦେଖୁଛନ୍ତି ବ୍ରହ୍ମାଣ୍ଡ ଜ୍ଞାନ। ତ ଆଜି ଆମେ ଜାଣିବା ଏ ଅକ୍ଷରରୁ ଆରମ୍ଭ ହେଉଥିବା ବ୍ୟକ୍ତିମାନଙ୍କର ବିଷୟରେ। ତ କ'ଣ ହୁଏ ନା, ତୁମେ କେବେ କେବେ ନିଜ ନାମକୁ ଲକ୍ଷ୍ୟ କରିଛ? ଅନେକ ପ୍ରିୟ ପ୍ରସିଦ୍ଧ ଅଭିନେତା, ନେତା ଏବଂ ସଙ୍ଗୀତଜ୍ଞ ସଫଳତା ପାଇଁ ସେମାନଙ୍କର ନାମର ପରିବର୍ତ୍ତନ କରିଥିଲେ। ତାଙ୍କ ନାମର ପ୍ରତ୍ୟେକ ବ୍ୟକ୍ତି ଉପରେ ମଧ୍ୟ ପ୍ରଭାବ ପକାଇଥାଏ, କାରଣ ପ୍ରତ୍ୟେକ ଅକ୍ଷରର ନିଜସ୍ୱ ଶକ୍ତି ଏବଂ ସମ୍ପୃକ୍ତ ଗୁଣ ଏବଂ ପ୍ରଭାବ ରହିଥାଏ। ତ ସେହିପରି ଏ ଅକ୍ଷରର ଲୋକମାନଙ୍କର ଗୁଣ ପ୍ରଭାବ ରହିଥାଏ। ତ ସେମିତି ବହୁତ ଏ ଅକ୍ଷରର ଦେଖିଥିବେ ଆକ୍ଟର, ଆକ୍ଟ୍ରେସ୍, ସଙ୍ଗୀତଜ୍ଞ, ବହୁତ କିଛି ଲୋକ ରହିଥାନ୍ତି। କେଉଁ ନାମ ତୁମର ଆରମ୍ଭ କରେ, ଏହା ତୁମର ପ୍ରକୃତି ଏବଂ ବ୍ୟକ୍ତିତ୍ୱ ବିଷୟରେ ବହୁତ କିଛି ପ୍ରକାଶ କରେ। କେତେକ ଅକ୍ଷର ଗୁଡ଼ିକ ପ୍ରଭାବଶାଳୀ ଯେମିତି ଜଣାପଡ଼େ। ଏ, ଜେ, ଓ ଏବଂ ଏସ୍ ଦେଖାଯାଏ। ସେମାନେ ବହୁତ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ମାଲିକ ଅଟନ୍ତି। ସେମାନେ ଅନ୍ୟମାନଙ୍କ ସାମ୍ନାରେ ନିଜର ପ୍ରତିଛବି ସୃଷ୍ଟି କରିବାକୁ ସକ୍ଷମ ହୁଅନ୍ତି। ଆଉ ଏ ସବୁଠାରୁ ତ ବଡ଼ କଥା ହେଉଛି, ଏ ଅକ୍ଷରକୁ ସବୁଠାରୁ ପ୍ରଭାବଶାଳୀ ଅକ୍ଷର ଭାବେ ବିବେଚନା କରାଯାଇଛି। ଯେମିତି ସଂଖ୍ୟା ହିସାବରେ, ନ୍ୟୁମରୋଲୋଜି ହିସାବରେ ଏ ଅକ୍ଷର ଯେମିତି ପ୍ରଥମ ଅଙ୍କ, ଯେମିତି ଏମାନଙ୍କର ରାଶି ଆମେ କହିପାରିବା ମେଷ ରାଶି ହୋଇଥାଏ। ତ ଏଇ ଅକ୍ଷରରୁ ଆରମ୍ଭ ହୁଏ, ତେବେ ଏହାର ଅର୍ଥ ହେଉଛି ତୁମେ ଜଣେ ଦୃଢ଼ ଏବଂ ସାହସୀ ବ୍ୟକ୍ତି। ଆପଣଙ୍କ ଉପରେ ଆପଣଙ୍କର ବହୁତ ଆତ୍ମବିଶ୍ୱାସ ଅଛି ଏବଂ ଆପଣ ନିଜର ସର୍ତ୍ତ ଅନୁଯାୟୀ ଜୀବନ ବଞ୍ଚିବାକୁ ପସନ୍ଦ କରନ୍ତି। ନା, ଏ ଅକ୍ଷରରେ ଥିବା ଲୋକମାନଙ୍କର ଜୀବନ ସବୁ ସ୍ଥାନରେ ରହିବାକୁ ଇଚ୍ଛା କରିଥାନ୍ତି। ସେମାନେ ବହୁତ ଉଚ୍ଚ ଅଭିଳାଷୀ ଏବଂ ସେମାନେ ନେତୃତ୍ୱ ନେବାକୁ ପସନ୍ଦ କରିଥାନ୍ତି। ଏକ ଚିଠି ମାଧ୍ୟମ ମଧ୍ୟ ବେଳେବେଳେ ଆକ୍ରମଣାତ୍ମକ ସାହସିକତାର ପ୍ରତୀକ ଅଟେ। କିଛି ଲୋକ ହୁଏତ ତୁମକୁ ରାଗି ଏବଂ ଇଗୋ ବୋଲି ଭାବୁଥାନ୍ତି। ତୁମେ ଜାଣିଛ ତୁମେ ତୁମର ଜୀବନରେ କ'ଣ ଚାହୁଁଛ ଏବଂ ସେଥିପାଇଁ ତୁମେ ଏହାକୁ ଅନ୍ୟମାନଙ୍କ ସହ ବାଣ୍ଟିବାରେ ବିଶ୍ୱାସ କରୁନାହଁ, କାରଣ ତୁମେ ଜାଣିଛ ଯେ ଅନ୍ୟମାନଙ୍କୁ କହିଲେ ତୁମର ଅସୁବିଧା ବଢ଼ିବା ଛଡ଼ା କମିବାର ସମ୍ଭାବନା ନାହିଁ। ଏ ଅକ୍ଷରର ନାମରେ ଥିବା ବ୍ୟକ୍ତିମାନେ ବହୁତ ବୁଦ୍ଧିମାନ ହୋଇଥାନ୍ତି, ସ୍ମାର୍ଟ ହୋଇଥାନ୍ତି ଏବଂ ସେମାନଙ୍କର ହସ ହସ ମୁହଁ ସମସ୍ତଙ୍କୁ ଭଲ ଲାଗିଥାଏ। ତୁମେ ଏକ ବ୍ୟବହାରିକ ଚିନ୍ତାଧାରା ବ୍ୟକ୍ତି, ତେଣୁ ତୁମର ନିଷ୍ପତ୍ତି ପ୍ରାୟ ସଠିକ ପ୍ରମାଣିତ ହୁଏ। ଏକ ଚିଠିର ନାମ ଥିବା ବ୍ୟକ୍ତିମାନେ କମ୍ ରୋମାଣ୍ଟିକ୍ ହୋଇଥାନ୍ତି। ଯେମିତି ଏ ଅକ୍ଷରର ଲୋକମାନେ ଅଳ୍ପ ରୋମାଣ୍ଟିକ୍ ହୋଇଥାନ୍ତି। ଗମ୍ଭୀର ସମ୍ପର୍କକୁ ଭଲ ପାଇଥାନ୍ତି ଏବଂ ଭଲ ପାଉଥିବା ବ୍ୟକ୍ତି ସର୍ବଦା ଖୁସିରେ ରଖିବାକୁ ଚେଷ୍ଟା କରିଥାନ୍ତି ଏବଂ ଯାହାକୁ ଭଲ ପାଇଥାନ୍ତି ଚେଷ୍ଟା କରିଥାନ୍ତି ତାକୁ ଖୁସିରେ ରଖିବା ପାଇଁ। ତଥାପି ସେମାନେ ସର୍ବସାଧାରଣଙ୍କ ସ୍ଥାନରେ ପ୍ରେମ ଦେଖାଇବା ଏବଂ ଘରେ କିମ୍ବା ଏକାକୀ ମୁହୂର୍ତ୍ତରେ ନିଜର ପ୍ରେମକୁ ପ୍ରକାଶ କରିବାରେ ଆରାମଦାୟକ ନୁହନ୍ତି। ସେ ଚାହାନ୍ତି ନାହିଁ ଯେ କି ସମସ୍ତଙ୍କ ସାମ୍ନାରେ ସେ ନିଜ ପ୍ରେମକୁ ପ୍ରକାଶ କରିବାକୁ ଚାହାନ୍ତି ନାହିଁ। ତ ସେମିତି ତଥାପି ସେମାନେ ସର୍ବସାଧାରଣଙ୍କ ସ୍ଥାନରେ ପ୍ରେମ ଦେଖାଇବାରେ ଆରାମଦାୟକ ନୁହନ୍ତି ଏବଂ ଘରେ କିମ୍ବା ଏକାକୀ ମୁହୂର୍ତ୍ତରେ ନିଜର ପ୍ରେମ ପ୍ରକାଶ କରନ୍ତି ନାହିଁ। ଯଦି କାହାର ନାମ ଏ ଅକ୍ଷର ଥାଏ, ତେବେ ସେମାନେ ସ୍ୱାର୍ଥପର ହୋଇଥାନ୍ତି। ସେମାନେ ପ୍ରାୟତଃ ନିଜକୁ ଠିକ୍ ବୋଲି ବିଶ୍ୱାସ କରିଥାନ୍ତି, ଆଉ ଅନ୍ୟ ଯାହା ସବୁ କହୁଛନ୍ତି ଭୁଲ ବୋଲି କହିଥାନ୍ତି। ବେଳେବେଳେ ସେମାନେ ମଧ୍ୟ ସେମାନଙ୍କର ମନୋଭାବ ବିଷୟରେ ଜିଦଖୋର ହୋଇଥାନ୍ତି, ଯେ ନିଜ ଜିଦି ହିସାବରେ କାମ କରିଥାନ୍ତି। ଏହିପରି ଲୋକମାନେ ତ ଅତ୍ୟଧିକ ରୋମାଣ୍ଟିକ୍ ଲୋକ ନୁହନ୍ତି, କିନ୍ତୁ ଅଧିକ ବ୍ୟବହାରିକ ଭାବରେ ଭାବିଥାନ୍ତି। ଆପଣ ନିଜ ପାଇଁ ଯାହା ବି ଲକ୍ଷ୍ୟ ସ୍ଥିର କରିଛନ୍ତି, ଆପଣ ତାହା ହାସଲ କରିବେ। ତୁମେ ଟିକିଏ ଧୈର୍ଯ୍ୟହରା ଏବଂ ତୁମର ଟିକିଏ ଧୈର୍ଯ୍ୟର ଅଭାବ ରହିଛି। ଯଦି ତୁମେ ଧୈର୍ଯ୍ୟହରା ରହିବ, ତୁମେ ନିଶ୍ଚିନ୍ତ ସଫଳତା ପାଇବ। ଯଦିଓ ତୁମକୁ ଉଦାରତା ଏବଂ ନମ୍ରତା ସହିତ ବ୍ୟବହାର କରନ୍ତି, ତୁମେ ଅତି ଶୀଘ୍ର ପ୍ରତିକ୍ରିୟା କର ନାହିଁ। ଏ ଅକ୍ଷରର ନାମରେ ଥିବା ଲୋକମାନେ ସେମାନଙ୍କର ଅଧ୍ୟୟନ ଏବଂ କାର୍ଯ୍ୟ ପାଇଁ ଅତ୍ୟନ୍ତ ପ୍ରତିବଦ୍ଧକ। ଏଇ ଆତ୍ମନିର୍ଭରଶୀଳ ଏବଂ ସ୍ୱାଧୀନ ପ୍ରକାରର। ଯେକୌଣସି ପରିସ୍ଥିତିରେ ବ୍ୟକ୍ତିତ୍ୱ ସଂଯୋଗ। ଏହି ଅକ୍ଷର ସହିତ ନାମିତ ଲୋକମାନେ ଆକର୍ଷଣୀୟ, ଖୋଲା ମନୋଭାବ, ଗମ୍ଭୀର ବ୍ୟକ୍ତି। ଶାରୀରିକ ରୂପ ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଅନ୍ୟ କେହି ସେମାନଙ୍କ ଜୀବନକୁ ନିୟନ୍ତ୍ରଣ କରିବା ଉଚିତ ଏମାନେ ଆଦୌ ପସନ୍ଦ କରନ୍ତି ନାହିଁ।
ତ ବେଶୀ ପରିମାଣରେ ସବୁ ଜିନିଷ ରହିଥାଏ, କିନ୍ତୁ ଏମାନେ ଟିକେ ଲାଜକୁଳିଆ ସ୍ୱଭାବର ହୋଇଥାନ୍ତି। କିନ୍ତୁ କିଛି କିଛି ପରିମାଣରେ ଏମାନଙ୍କୁ ବାହାରୁ ଯିଏ ଦେଖିବ ଯେ ଏମାନେ କ୍ରୋଧୀ ସ୍ୱଭାବର, ନିଜର ଅହଙ୍କାର ସ୍ୱଭାବର, ଏମାନେ ଜିଦିଆ ହୋଇଥାନ୍ତି ବୋଲି ଭାବିବ, କିନ୍ତୁ ପ୍ରକୃତରେ ଏମିତି ହୁଅନ୍ତି ନାହିଁ। ଏମାନେ ତମେ ଯଦି କ'ଣ କହିଲ ତାଙ୍କୁ, ସେମାନେ ଡେରିରେ ରିପ୍ଲାଏ ଦିଅନ୍ତି। ତ ଏହିପରି ହୋଇଥାନ୍ତି ଏ ଲୋକର ଲୋକ, ଏ ଅକ୍ଷରର ବ୍ୟକ୍ତିମାନେ। ତ ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ। ଆମ ଚ୍ୟାନେଲକୁ ଯଦି ପ୍ରଥମ ଆସିଛନ୍ତି ତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ରହିଲି, ଜୟ ଜଗନ୍ନାଥ।